ପାକିସ୍ତାନରେ ଖେଳାଯିବ ଚାମ୍ପିଅନ୍ସ ଟ୍ରଫି 2025। ପାକିସ୍ତାନକୁ ମିଳିଛି ଏହି ଚାନ୍ସ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ଖେଳାଯିବ। ଏନେଇ ପ୍ରସ୍ତାବ ଦିଆଯାଇଛି, ଯଦିଓ ଏହାର ଯଥା ସମ୍ଭାବନା ରହିଛି କି ଭାରତୀୟ ଟିମ୍ ପାକିସ୍ତାନ ଯାତ୍ରା କରିବନି। କୂଟନୈତିକ ସ୍ତରରେ ଏନେଇ ଆଲୋଚନା ଚାଲିଛି। ତେବେ ଶେଷ ନିଷ୍ପତ୍ତି ଭାରତ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। ଏହାରି ଭିତରେ ଚାମ୍ପିଅନ୍ସ ଟ୍ରଫି ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆଇସିସି ଚାମ୍ପିଅନ୍ସ ଟ୍ରଫିର ଆୟୋଜନ ପାଇଁ ପାଖାପାଖି 7 କୋଟି ଡଲାର ବଜେଟ୍ ମଞ୍ଜୁରୀ ଦେଇଛନ୍ତି। ଆଇସିସିର ନିକଟ ସୂତ୍ର ଜଣାପଡ଼ିଛି କି ବିସିସିଆଇ ସଚିବ ଜୟ ଶାହ, ଉପାଧ୍ୟକ୍ଷ କମିଟି, ଆଇସିସିର ବିତ୍ତ ଏବଂ ବାଣିଜ୍ୟ ସମିତି ବଜେଟ୍ ମଞ୍ଜୁରୀ କରିସାରିଲେଣି। ସୂତ୍ର ଅନୁଯାୟୀ ଆନୁମାନିକ ବଜେଟ୍ 7 କୋଟି ଡଲାର ଅଟେ। କହିବାକୁ ଗଲେ ମୋଟ ବଜେଟ୍ ଅତିରିକ୍ତ ଖର୍ଚ୍ଚକୁ ନେଇ ଆଇସିସି ଗତ ବୈଠକରେ ଅନେକ ଅଟକଳ ଥିଲା। ଯଦି ଭାରତୀୟ ଟିମ୍ ପାକିସ୍ତାନ ନ ଆସେ, ତେବେ ମ୍ୟାଚ୍ ଅନ୍ୟ କୌଣସି ସ୍ଥାନରେ ନେବାର ବ୍ୟବସ୍ଥା ଅଛି। ସୂତ୍ରରୁ ଜଣାଯାଉଛି, 45 ଲକ୍ଷ ଡଲାର ବହୁତ କମ୍ ଅଟେ। PCB board ଚାମ୍ପିଅନ୍ସ trophy schedule ପ୍ରସ୍ତୁତ କରି ଆଇସିସି ଏବଂ ଏହାର ପଡ଼ୋଶୀ ସଦସ୍ୟ ସବୁ ଦେଶକୁ ମଞ୍ଜୁରୀ ଲାଗି ଆବେଦନ କରିଛି। ସବୁ ଦେଶକୁ ଗ୍ରୀନ୍ ସିଗ୍ନାଲ ଯିବା ପରେ ଜାରି ହେବ ନିର୍ଦ୍ଦେଶନାମା। ଏହି ନିର୍ଦ୍ଦେଶନାମା ଅନୁସାରେ ଚାମ୍ପିଅନ୍ସ ଟ୍ରଫି 2025 କରାଚିରେ 19 ଫେବୃଆରୀରେ ଖେଳାଯିବ। ମାର୍ଚ୍ଚ 9ରେ ଖେଳାଯିବ ଏହାର ଫାଇନାଲ ମ୍ୟାଚ୍। ଏହା ସହ ବିବରଣୀ ମୁତାବକ ଭାରତ ଆଉ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖାଯାଇଛି। ଦେଖିବାର କଥା ଆଗକୁ କ'ଣ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫଟାଫଟ ପାଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।